ମୁଖବଧିର ଛୁଆଟା ପଳେଇଛି, ଗୋଟେ ପିଲା ନେଇଛି କାମ କରେଇବା ପାଇଁ ତାକୁ ଚେନ୍ନାଇ ନା ହାଇଦ୍ରାବାଦ, ମୁଁ ଜାଣିନି। ସେ ଛୁଆ କଲେଜରେ ପଢିବ ବୋଲି ଆଡମିସନ ହେଇଥିଲା। ଆଉ ଛୁଆଟି ଯାଇଛି, ମୋର ପାଟି ଖୋଲୁନି, କାନକୁ ଶୁଭୁନି। ତାକୁ 17 ବର୍ଷ। କାହା ସାଙ୍ଗରେ ଯାଇଛି ସିଏ ମୁଁ ଜାଣିପାରୁନି, ଆଉ ତାଙ୍କୁ ଦେଲିନି। ଏଇ ସେଇ ଝିଅ ମୁଁ ପାଠ ପଢେଇବା ପାଇଁ ଚାହୁଁଛି। ଇଏ ମୁଖବଧିର ଛୁଆଟେ, କଥା କହିପାରୁନି। ତାକୁ ନେଇ ଯାଇଛି ବିଶ୍ୱଜିତ ଜେନା କାମ କରିବ ବୋଲି। ଏଇ ଯାଜପୁର ଟାଉନର ବିଞ୍ଝାରପୁର କଲ୍ୟାଣପୁର ଗାଁର ପିଲାଟା। ଜବରଦସ୍ତି ସିଏ ତା ଭଉଣୀ ଘରକୁ ଯାଇଥିଲା। ତାକୁ କେମିତି ଦେଖିଲା ସିଏ ମୁଁ ଜାଣିନି, ମୁଁ ନଥିଲି ଘରେ। ତାକୁ ନେଇକି ଯାଇଛି ବୋଲି ମତେ କହିଲେ, ଜଣେ କହିଲେ ଜଣେ ନେଇକି ଏଇଠୁ ତାକୁ ଘିଚିକି ଗାଡିରେ ବସେଇଲା, ନେଇକି ଗଲା। ସେତିକି ଜାଣିଛି। ବର୍ଷେ ହେଲାଣି ଖୋଜୁଛି ଏ ଛୁଆକୁ, କିଛି କଣ୍ଟାକ୍ଟ ନା। ବର୍ଷେ ହେଇଗଲାଣି ଏ ଛୁଆକୁ ଖୋଜି ଖୋଜି ମୁଁ ପାଉନି। ଥାନାରେ ଏଫଆଇଆର ଦେଇ, କଲେକ୍ଟର ପାଖକୁ ଯାଇ, ଏସପି, ଡିଏସପି ସବୁଆଡେ ବୁଲିନି। ଦେଖା କରିବା ପାଇଁ ଯେ ଏଇଟା ଶୁଣେଇବା ପାଇଁ ମୁଁ ମୋ ଝିଅକୁ ଖୋଜିକି ଆଣିଲେ ମୁଁ ପାଠ ପଢେଇବି।
ବାପା 28 ବର୍ଷ ଗୋଟେ ହାଇସ୍କୁଲରେ ଖଟିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଭଦ୍ରକ ଜିଲ୍ଲା କାହ୍ନୁଚରଣ ବିଦ୍ୟା ମନ୍ଦିର ସିଲନ୍ଦି ହାଇସ୍କୁଲରେ ମୋ ବାପା ଚାକିରି କରିଥିଲେ, ବନ୍ତ ବ୍ଲକ। ଇଏ ପୂର୍ବ ସରକାରଙ୍କୁ ଆମେ ଜଣେଇଛୁ। ପୂର୍ବ ସରକାର ଗୋଇନ୍ଦାଗି ମାନେ ଗୁଣ୍ଡାଗିରି କରିକି ଆମକୁ ପୋଲିସ ଧମକ ଦେଇକି ଆମ ପାଟି ଚୁପ୍ କରେଇକି ଆମକୁ ବହୁତ ହଇରାଣ କଲା। ଆମେ ଚାହୁଁଥିଲୁ ଗୋଟେ ମାନେ ପରିବର୍ତ୍ତନ ଆସିବା ଦରକାର, ଗୋଟେ ସରକାର ଆସିଲା। ଆମେ ଚାହୁଁଛୁ ଯେ ମାନେ ଏଟାକୁ ଜଲ୍ଦି ତଦନ୍ତ କରିକି ଆମକୁ ନ୍ୟାୟ ମିଳିବ। ଆମକୁ ଏଟାକୁ ସିବିଆଇ ତଦନ୍ତ ପରିଷଦକୁ ଅଣାଯାଉ। ମୋ ବାପାଙ୍କ ନାଁରେ ଏବେ 4ଟା ଚାକିରି। ମୋ ବାପା ଫାଷ୍ଟ ପୋଷ୍ଟ ଦରମା ପାଇନାହାନ୍ତି, ପ୍ରମୋସନ୍ ହେଇଛନ୍ତି। ଯେଉଁ ଲାଷ୍ଟ ପୋଷ୍ଟରେ ଥିଲା, ବାପାଙ୍କୁ ନେଇକି ହାଇକୋର୍ଟରେ କେସ୍ କରି ଗୋଟେ ଆଣିଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟର।
ମୁଁ ନବୀନ ପଟ୍ଟନାୟକଙ୍କୁ 25 ବର୍ଷ ଧରି ଜଣେଇ ଆସିଛି, ମହିଳା କମିଶନ ଜଣେଇଛି, ମାନବ ଅଧିକାର କମିଶନ ଜଣେଇଛି, ଆଉ ବିଚାର ନାହିଁ ଏ ଓଡ଼ିଶାରେ ବର୍ତ୍ତମାନ। ଆମେ ଆତ୍ମହତ୍ୟା କରିବୁ, ଆଉ ଅନ୍ୟ ବାଟ ଆମକୁ କିଛି ନାହିଁ। ଆମେ କହିପାରୁନୁ କିଛି। ନବୀନ ପଟ୍ଟନାୟକ ତ ଧପେଇ ଧପେଇ ଗଲା, ଆଉ ଇଏ ସରକାର ଶୁଣିକି ଅଛି, ହଁ କରୁଛନ୍ତି। ତାଙ୍କ ମନରେ କ'ଣ ଅଛି ଆମେ କେମିତି କ'ଣ କରିବୁ? ଆମେ ତ ବିଚାର ଟିକେ ପାଉନୁ, ଆମର ବାଳ ପାଚିଗଲା। ରୋଡ଼ କରରେ ଉପାସ ବସି ଏଠେଇ ସେଠେଇ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛୁ, ଖାଇବାକୁ ଜଣେ ମିଳୁନି, ନାଇଁ ସମାଧାନ ହଉନି ଆଜ୍ଞା। ମୁଁ ଜଣେ ସିଲେଇ ମାଷ୍ଟର, ମୋ ସିଲେଇ ଦୋକାନରୁ ସିଲେଇ ମେସିନ୍ ଉପରେ ଚୋରେଇକି ନେଇକି ସିଲେଇ ଦୋକାନ ଭାଙ୍ଗିଛନ୍ତି। ଯୋଉଠି ଭଡ଼ାରେ ରହିଲି ସେଠେଇ କଳି କରୁଛନ୍ତି।